ଲକ୍ଷ୍ମୀ ପୂଜା ପାଇଁ ସକାଳୁ ଆସିକି ରୁଷିଆ ତାଙ୍କ କାମ କଲେଣି। ଯେହେତୁ ପୂଜା ତ ସକାଳୁ ଖିଆପିଆ ହବ, ସେଥିପାଇଁ ତାଙ୍କ କାମରେ ସେ ଛାଡ଼ିବାର ନାହିଁ। ତ ତାଙ୍କ ଡ୍ୟୁଟିଟା ଆଗେ ଫାଷ୍ଟ ଅଟା ଦଳା ହେଲା, ତାପରେ ଏଠି ଡାଲମା ପାଇଁ ପରିବା କଟା ହେଲାଣି, ଗାଜର, ନାଡ଼ୁକା ଯାହା ବି କିଛି ପଡ଼ିବ। ତାଙ୍କ ଡ୍ୟୁଟି ସେ କଦାପି କମତି କରିବାର ନାହିଁ। ତ ମୁଁ ପଳେଇ ଆସିଲି ଏଠି ଯେଉଁଠି ଠାକୁରଙ୍କୁ ଟିକେ ପୂଜା ହେବ, ତ ସେଇଠି ପଳେଇ ଆସିକି ଟିକେ ସଫା ଫଫା କରିକି ଟିକେ ଲାଇଟ୍ ଫାଇଟ୍ ଦେଇଦେଲି। ତାପରେ ଏଠି ସମସ୍ତେ ଆସିକି ଦେଇ ପହଞ୍ଚି ଯାଇଥିଲା, ବୋଉ ଆସିକି ପହଞ୍ଚି ଯାଇଥିଲା। ତ ଏଠି ସବୁ ତାଙ୍କ କାମରେ ବ୍ୟସ୍ତ। ଶାଶୁ ଦୁଇ ଜଣ ତାଙ୍କର ଏଠି ଜଣେ ଗୋଲା କରୁଛି, ଜଣେ ବେଲୁଛି, ଆଉ ଜଣେ ଏଠି ଛାଙ୍କିବାର ବ୍ୟସ୍ତ। ତ ଆମେ ଚାଲିଲୁ ସିଧା, ନନା ଆସିଲେଣି, ତ ନିହାତି ଛାନିଆ ମାନିଆ ହେବା ପାଇଁ ପଡ଼ିବ, କାହିଁକିନା ତାଙ୍କୁ ସଜେଇକି ଦେବା ପାଇଁ ପଡ଼ିବ। ତ ନନାଙ୍କୁ ଫାଷ୍ଟ ଆମେ ସବୁ ଦେଇଦେଲେ, ସେ ତାଙ୍କର ପୂଜା କରୁଛନ୍ତି। ଆମର ପୁରୀ ତରକାରୀ ରେଡ଼ି ହେଲା ପରେ ଭାଇ ବାପୁ ନେଇ ତାଙ୍କର ବସିଲେଣି ସମସ୍ତେ ଖାଇତେ। ତାପରେ ଆରମ୍ଭ ହେଲା ବର୍ତ୍ତମାନ ରାତି ପାଇଁ ରୋଷେଇ। ତ ଆଜିକାର ରାତିର ମେନ୍ ରୋଷିଆ ଥିଲେ ଆମର ଦୀପ୍ତି କୁମାର ଗନ୍ତା, ଯିଏକି ବର୍ତ୍ତମାନ ଭଟରା ପାଇଁ ପ୍ରସ୍ତୁତି କରୁଛନ୍ତି। ଆଉ ତାଙ୍କ ଭିଡ଼ିଓଟାକୁ ଭାଇରାଲ କରିଦେଲେ କାର୍ଡ ଡର ହବ, ସମସ୍ତେ କଲ୍ ଦେବେ, ସେଥିପାଇଁ ଟିକେ ଡରୁଛନ୍ତି। ଦେଖନ୍ତୁ ଏଠି କେମିତି ବସିକି ପୁରା ଖୁଚୁଣି ଫୁଚୁଣି ଧରିକି ଏଠି ବର୍ତ୍ତମାନ ଫାଷ୍ଟ ଡାଲମା ପାଇଁ ଚାଲିଲାଣି। ତାପରେ ଆସିକି ଯେହେତୁ ସମସ୍ତେ ପହଞ୍ଚିଲେଣି, ଏଠି କଥାବାର୍ତ୍ତା ବହୁତ ଜୋରସୋର ଚାଲିଛି, ଯେମିତି ଗୋଟେ ପୁରା ମିଟିଂ ହେଉଛି। ଡାଲମା ସରିଲା ପରେ ଏଠି ଚଣା ମସଲା ପାଇଁ ରେଡ଼ି। କଲର୍ଟା କିନ୍ତୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି ଥିଲା। ଦେଖନ୍ତୁ କେମିତି ଖାଲି କଲର୍ଟା ଅଛି ଆଉ ଟେଷ୍ଟଟା ବି ସେମିତି ଅଛି। ତାପରେ ଭାଇ ଦେଇ ସବୁ ଏଠି ବସିକି ଖାଲି ଚାଖିବାର ବ୍ୟସ୍ତ। ଭାଉଜ ଦେଖନ୍ତୁ ଚାଖିବାର କେମିତି। ଏସ୍, ନା ନା, ହେଇଛି ହେଇଛି ହେଇଛି। ଏଠି ଆଉ ଜଣେ ଆଣିକି ଚାମୁଚରେ ଖାଇଲାଣି ପ୍ଲେଟ୍ର, ତାମାନେ ବର୍ତ୍ତମାନ ଖିଆପିଆ ହେଇନି, କିନ୍ତୁ ତାର ବହୁତ ବ୍ୟସ୍ତ। ବର୍ତ୍ତମାନ ଏଠି ଭଟରା ବେଲା ଚାଲିଲାଣି, କିନ୍ତୁ ପକେଇବାର ଗୋଟେ ମୂଳ ଇଫେକ୍ଟ ଥିଲା, କେହି ପକେଇ ପାରୁନଥିଲେ, ସବୁ ଲାଲ କରିଦେଉଥିଲେ। ସେଥିପାଇଁ ସିଏ ଟିକେ ଯେମିତି ହ୍ୱାଇଟ୍ ହେବ ସେମିତି ଟ୍ରାଏ କରୁଥିଲା। ତାପରେ ଆସିକି ମୁଁ ଭାଉଜଙ୍କୁ ଡାକିଲି କି ତମେ ଏଠି ଫଳ କାଟିବା ଛାଡ଼, ତମେ ଚାଲ। ଫାଷ୍ଟ ଜୁଲି ଭାଉଜ ପକାଉଥିଲେ, ତାପରେ ଭାଉଜ ବି ଆସିକି ଏଠି ବସିକି ପକେଇଲେଣି। ଭାଇ ଆଉ ବେବଦି ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଲାଲଟା କେରକ ଧଳା ହେବ, ଭଟରାଟା ତ ଧଳା ହେବାଟା ନିହାତି ଦରକାର। ତାପରେ ଏଠି ତାଙ୍କର ଦି ଯା ବସିଗଲେ, ବେବଦେଇ ବସିଲା, ମୁଁ ବର୍ତ୍ତମାନ ଛାଙ୍କିବାର ରହିଲି। ମୁଁ ବି ଛାଙ୍କିଲି, କାହିଁକିନା ମୁଁ ଟିକେ ଜଣାଶୁଣା ଥିଲି, ତ ସେଥିପାଇଁ ଜାଣିଥିଲି, ଛାଙ୍କିଲେ। ତାପରେ କିଛି ଜଣ ଆସିଥିଲେ ଖାଇବା ପାଇଁ, ତ ତାଙ୍କୁ ଆମେ ଦେଲେ। ଯେହେତୁ ଲକ୍ଷ୍ମୀ ପୂଜା ହେଇନଥିଲା, ଯେହେତୁ ସୁଧ ପାଇଁ ଏତେ ବଡ଼ ପ୍ରୋଗ୍ରାମ କିଛି ହେଇନଥିଲା, ତ ଆମ ଛୁଆ ଫୁଆ ଭିତରେ ହେଇଥିଲା, ସେଥିପାଇଁ ଆମେ ଖିଆପିଆ ଟିକେ ଆମ ଘର ଭିତରେ କରିଥିଲୁ। ସନୁ ଆସିକି ଏଠି ତଳକୁ ମୁହଁ ପୋତିକି ବସିଥିଲା, ତ ସେଥିପାଇଁ ତା ମୁଣ୍ଡଟାକୁ ଧରି ଟାଣିଦେଲି। ତାପରେ ଭାଇ, ମିଟି, ପପୁଲୁ ସମସ୍ତେ ଏଠି ବସିକି ଖାଉଛନ୍ତି। ଆମର ଖିଆପିଆ ସରିଲା ପରେ ମୁଁ ଆଉ ଆଙ୍କ ସାଙ୍ଗରେ ଖାଇନଥିଲି, କାହିଁକିନା ମୁଁ ଟିକେ ଅଲଗା ଆଡ଼େ ଖାଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଖାଇନଥିଲି। ତାପରେ ବହୁତ ଲେଟ୍ରେ ଯାଇକି ମୁଁ ବସିଲି, ଭାଉଜ ବସିଲେ, ପିଙ୍କି ଭାଉଜ ବସିଲେ, ତ ଆମେ ସମସ୍ତେ ବସିଲେ। ବେବଦି ବୋଉ ତାଙ୍କର ଦିଆ ନିଆ କରୁଥିଲେ। ଆମେ ସମସ୍ତେ ବସିକି ଖାଇଲା ପରେ ଆମେ ତାରିଫ କରୁଥିଲେ କି ଆଜି ନୂଆ ରୋଷେଇ ଆକ୍ଚୁଆଲି କେମିତି ରାନ୍ଧିଛନ୍ତି। ପର୍ଟିକୁଲାର ଟେଷ୍ଟ ପୁରା ଗୋଟେ ନେକ୍ସଟ ଲେଭେଲ୍ ଥିଲା ଆଉ ଭଲ ବି ଥିଲା, ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ବାବାନକୁ ତାକୁ ପଚାରୁଥିଲେ, ବାବାନ ତୁ ଖାଇବୁ ନା? ସେ ତାର କ୍ୟାମେରା ଦେଖି ଭେକଲା ମାରିକି ଚାହିଁଛି। ତ ଆମେ ସମସ୍ତେ ବସିକି ଖାଇଲୁ। ତାପରେ ଧୁନ୍ଦାଇ, ଓକେ, ଟୁଲୁ ସମସ୍ତେ ଆସିକି ପହଞ୍ଚିଲେ, ଭାଇ ଆସିକି ପହଞ୍ଚିଲା, ତ ସେମାନେ ଖାଉଥିଲେ। ଖାଇଲା ପରେ ସେମାନେ ବି କହିଲେ ଆଜି ଟେଷ୍ଟ ବଢ଼ିଆ ହେଇଛି। Thanks for watching, bye.